ଭାରି ସାହସ, ଭାରି ବହପ। ଟ୍ରେନରୁ ଚାଦର ଚୋରି କରିନେଲ, ରାସ୍ତାରେ ଘୋଡ଼େଇ ହୋଇ ବୁଲିଲ। ଚୋରି ତ ଅନେକ ଦେଖିଥିବେ, କିନ୍ତୁ ଚୋରି ସାମଗ୍ରୀକୁ ଏତେ ନିର୍ଭୟରେ ଦିନ ଦ୍ୱିପହରେ ଖୋଲାଖୋଲି ବ୍ୟବହାର କରିବାର ଦୃଶ୍ୟ ହୁଏତ କେବେ ଦେଖିନଥିବେ। ଭାରତୀୟ ରେଳବାଇର ଏସି କୋଚ୍ରୁ ବନ୍ଦ ବ୍ୟାଗ୍ ଭିତରେ ଗାୟବ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଶେଷରେ କୁଆଡ଼େ ଯାଏ? ନିକଟରେ ଭାଇରାଲ ହୋଇଥିବା ଏକ ଛୋଟିଆ ଭିଡିଓ ଭାରତୀୟ ରେଲୱେ ଇତିହାସର ସବୁଠାରୁ ବଡ଼ ଅଦୃଶ୍ୟ ଚୋରି ଉପରୁ ପରଦା ଉଠାଇଛି। ଭାରତୀୟ ରେଲୱେର କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧା ଓ ଆରାମଦାୟକ ଯାତ୍ରା ପାଇଁ ଚାଦର, କମ୍ବଳ, ତକିଆ ଓ ତଉଲିଆ ଭଳି ବେଡ୍ ରୋଲ୍ ସାମଗ୍ରୀ ପ୍ରଦାନ କରାଯାଇଥାଏ। କିନ୍ତୁ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଭିଡିଓରେ ତିନି ଜଣ ବ୍ୟକ୍ତି ଏକ ବଜାରର ଦୋକାନ ସମ୍ମୁଖରେ ଧଳା ରଙ୍ଗର ଚାଦରକୁ ଶାଲ ଭଳି ଘୋଡ଼ି ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସବୁଠାରୁ ଚକିତ କଲା ଭଳି କଥା ହେଉଛି, ସେହି ଚାଦରଗୁଡ଼ିକ ଉପରେ ସ୍ପଷ୍ଟ ଭାବରେ ୱେଷ୍ଟର୍ଣ୍ଣ ରେଲୱେ ବୋଲି ଲେଖା ରହିଛି। ଟ୍ରେନ୍ ଭିତରେ ବ୍ୟବହାର ହେଉଥିବା ସରକାରୀ ସମ୍ପତ୍ତି କିଭଳି ଖୋଲା ବଜାରକୁ ଆସି ଲୋକଙ୍କ ପୋଷାକ ପାଲଟିଗଲା, ତାହାକୁ ନେଇ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଭିଡିଓ ଏପରି ଏକ ସମୟରେ ଚର୍ଚ୍ଚାକୁ ଆସିଛି, ଯେତେବେଳେ ରେଳବାଇରୁ ବେଡରୋଲ ସାମଗ୍ରୀ ଚୋରି ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ଟ୍ରେନ୍ରୁ ଏଭଳି ଚୋରି ହାର ପ୍ରାୟତଃ 56% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2022 ମସିହାରୁ ମେ 2026 ମଧ୍ୟରେ ପ୍ରାୟ 1.27 କୋଟି ବେଡରୋଲ ସାମଗ୍ରୀ ଟ୍ରେନ୍ରୁ ଗାୟବ ହୋଇଯାଇଛି। ଚୋରି ହୋଇଥିବା ଏହି ସାମଗ୍ରୀଗୁଡ଼ିକର ମୋଟ ଆନୁମାନିକ ମୂଲ୍ୟ ପ୍ରାୟ 104.51 କୋଟି ଟଙ୍କା। ତଥ୍ୟ ଅନୁସାରେ, ଏହି 4 ବର୍ଷ ମଧ୍ୟରେ ସର୍ବାଧିକ 46.54 ଲକ୍ଷ ତଉଲିଆ ଚୋରି ହୋଇଛି। ଏହା ବ୍ୟତୀତ 41.13 ଲକ୍ଷ ବେଡସିଟ୍, 23.59 ଲକ୍ଷ ତକିଆ କଭର, 12.95 ଲକ୍ଷ କମ୍ବଳ ଏବଂ 2.67 ଲକ୍ଷ ତକିଆ ମଧ୍ୟ ଟ୍ରେନ୍ରୁ ନିଖୋଜ ହୋଇଛି। ସାଧାରଣତଃ ଯାତ୍ରା ଶେଷ ହେବା ପରେ ଏହି ସାମଗ୍ରୀଗୁଡ଼ିକୁ କୋଚ୍ରେ ହିଁ ଛାଡ଼ିଦେବା ନିୟମ ରହିଛି, କିନ୍ତୁ ଅନେକ ଯାତ୍ରୀ ଏହାକୁ ନିଜ ବ୍ୟାଗରେ ଭର୍ତ୍ତି କରି ଘରକୁ ନେଇଯାଉଛନ୍ତି। ଏହି ଚୋରିର ସବୁଠାରୁ ଦୁର୍ଭାଗ୍ୟଜନକ ଦିଗ ହେଉଛି ଏହାର ଆର୍ଥିକ କ୍ଷତିପୂରଣ। ଅନେକ କ୍ଷେତ୍ରରେ କୋଚ୍ରେ ଯାତ୍ରୀଙ୍କୁ ସେବା ଯୋଗାଉଥିବା ଟ୍ରେନ୍ ଆଟେଣ୍ଡାଣ୍ଟମାନଙ୍କ ଦରମାରୁ ଏହି କ୍ଷତିର ଟଙ୍କା କାଟି ଭରଣା କରାଯାଉଛି। ଯାତ୍ରୀଙ୍କ ଅସାଧୁତା ଓ ଖାମଖିଆଲି ମନୋଭାବ ଯୋଗୁଁ ଅଳ୍ପ ବେତନଭୋଗୀ କର୍ମଚାରୀମାନେ ଅକାରଣରେ ଦଣ୍ଡିତ ହେଉଛନ୍ତି। ଭାଇରାଲ ଭିଡିଓଟି ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଲୋକେ ରେଳବାଇର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ କେବଳ ପ୍ରଶାସନିକ କଟକଣା କିମ୍ବା ତଦନ୍ତ ଦ୍ୱାରା ଏହି ସମସ୍ୟାର ସମାଧାନ ସମ୍ଭବ ନୁହେଁ। ଏଥିପାଇଁ ଯାତ୍ରୀମାନଙ୍କ ମଧ୍ୟରେ ନାଗରିକ ସଚେତନତା ଜରୁରୀ। ରେଳବାଇର ପ୍ରତ୍ୟେକଟି ସାମଗ୍ରୀ ଦେଶର ସମ୍ପତ୍ତି ଏବଂ ଏହାର ସଦୁପଯୋଗ ତଥା ସୁରକ୍ଷା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ନୈତିକ ଦାୟିତ୍ୱ। Bureau report, Kanak digital.